ପୁରୀର ଶ୍ରୀଜଗନ୍ନାଥ ଷ୍ଟାଡିୟମଠାରେ ଅନୁଷ୍ଠିତ ତୃତୀୟ ଏନ୍ଟିପିସି ସର୍ବଭାରତୀୟ ରାଙ୍କିଙ୍ଗ ତୀରନ୍ଦାଜ ଉପକନିଷ୍ଠ ପ୍ରତିଯୋଗିତାର ଦ୍ୱିତୀୟ ଦିନରେ ସମସ୍ତ ନକଆଉଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରିକର୍ଭ ବାଳକ ବିଭାଗରେ ଉତ୍ତରପ୍ରଦେଶର ଆର୍ଯ୍ୟନ ରାଣା ତାମିଲନାଡୁର ସ୍ମରଣ ସର୍ବେଶଙ୍କୁ ପରାସ୍ତ କରି ପ୍ରଥମ ସ୍ଥାନ ଅଧିକାର କରି 10,000 ଟଙ୍କାର ପୁରସ୍କାର ରାଶି ଜିତିଥିବା ବେଳେ ସର୍ବେଶ ଦ୍ୱିତୀୟ ସ୍ଥାନରେ ରହି 7500 ଟଙ୍କାର ପୁରସ୍କାର ରାଶି ଜିତିଥିଲେ। ମେଘାଳୟର ଦେବରାଜ ମହାପାତ୍ର ରାଜସ୍ଥାନର ହନି ହନି କୁମାବତଙ୍କୁ ହରାଇ 6000 ଟଙ୍କାର ପୁରସ୍କାର ରାଶି ଜିତିଥିଲେ। ରିକର୍ଭ ମହିଳା ବିଭାଗରେ ମହାରାଷ୍ଟ୍ରର ବୈଷ୍ଣବୀ ମହେଶ କୁଲକର୍ଣ୍ଣି ହରିୟାଣାର ତମନ୍ନା ଗୁଲିଆଙ୍କୁ ପରାସ୍ତ କରି ପ୍ରଥମ ସ୍ଥାନ ପାଇଥିଲେ। ସେହିପରି କମ୍ପାଉଣ୍ଡ ବାଳକ ବିଭାଗରେ ଦିବ୍ୟାଂଶୁ ସିଂ ପ୍ରଥମ ସ୍ଥାନ, ଚଣ୍ଡିଗଡ଼ର ହର୍ଷ କୁମାର ଦ୍ୱିତୀୟ ସ୍ଥାନ ଓ ରାଜସ୍ଥାନର ପ୍ରଦ୍ୟୁମ୍ନ ଯାଦବ ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି। ବାଳିକା ବିଭାଗରେ ମହାରାଷ୍ଟ୍ରର ତେଜଲ ରାଜେନ୍ଦ୍ର ପ୍ରଥମ ସ୍ଥାନ, ପଶ୍ଚିମବଙ୍ଗର ପ୍ରାପ୍ତି ଦ୍ୱିତୀୟ ସ୍ଥାନ ଏବଂ ହରିୟାଣାର ଏକତା ରାଣୀ ତୃତୀୟ ସ୍ଥାନ ଅଧିକାର କରି ନିଜ ନିଜର ପୁରସ୍କାର ରାଶି ଗ୍ରହଣ କରିଛନ୍ତି।
मेरे कैमरे में देखना पहले।
Colonel Balu Bharat, Principal, Sainik School, Bhubaneswar. सबसे पहले मैं शुक्रिया अदा करना चाहता हूँ Archery Federation of India President और सेक्रेटरी कर्नल मिस्टर दास सर को एक मौका देने के लिए। आज यहाँ पे जो तीसरा नेशनल आर्चरी रैंकिंग टूर्नामेंट जो चल रहा है, एनटीपीसी द्वारा प्रायोजित इस टूर्नामेंट में मुझे एक मौका दिया है आके इस एक समारोह में भाग लेने का। जो जितना देख पाया मैं यहाँ पे, बहुत एक अव्वल दर्जे का एक टूर्नामेंट का आयोजन हुआ है। मैं आर्चरी फेडरेशन ऑफ इंडिया, खासकर जो उड़ीसा ब्रांच को और पर्टिकुलरली मिस्टर दास सर को बधाई देना चाहता हूँ। और मुझे आशा है, एक हमारी सपना है ओलंपिक का एक आर्चरी का मेडल, शायद हम लोग इसी लगन के साथ यहाँ पे लगे रहें इसी टाइप के, शायद वो एक सपना जो है ना बहुत जल्दी पूरा होने वाला है। मैं अपनी तरफ से, सैनिक स्कूल की तरफ से सभी को बधाई देते हुए आशा करता हूँ लोग, खासकर जो यंग बडिंग जो आर्चरर्स हैं, इसी हिसाब से मेहनत करते रहेंगे और जो देश का एक सपना है मेडल, ओलंपिक मेडल, उसको लेके एक दिन आएंगे। धन्यवाद, जय हिंद।
तो पुरी में जो
ନାଇଁ, ଧନ୍ୟବାଦ ଦେବି ଆମର ଆର୍ଚେରୀ ଆସୋସିଏସନର ସେକ୍ରେଟାରୀ, ପ୍ରେସିଡେଣ୍ଟ, ସବୁ ମେମ୍ବରମାନଙ୍କୁ, ଯିଏକି ଗୋଟେ ନୂଆ ପ୍ଲାଟଫର୍ମ କରୁଛନ୍ତି ପୁରୀରେ। ପୁରୀ ଆପଣ ଜାଣିଥିବେ ୱାର୍ଲଡ଼ ଫେମସ୍, ମାନେ ଗୋଟେ ଟୁରିଷ୍ଟ ପ୍ଲେସ୍। ତ ପିଲାମାନେ ଯେତେ ବାହାରୁ ଆସିବେ, ଆମର ଜଗନ୍ନାଥ ଷ୍ଟାଡ଼ିୟମର ନାଁ ହେବ, ପୁରୀର ବି ମାନେ ନାଁ ହେବ, ପିଲାମାନଙ୍କୁ ଭାରି ଖୁସି ଲାଗିବ। ତେଣୁ ସେଇ ପ୍ରପୋଜାଲରେ ଆମକୁ ସେମାନେ ପ୍ରପୋଜ୍ କରିଥିଲେ ଆଉ ଆମେ ବି ଆକ୍ସେପ୍ଟ କରିଥିଲୁ, ନାଇଁ, ଜଗନ୍ନାଥ ଷ୍ଟାଡ଼ିୟମରେ ହେଉ। ତେଣୁ ସବୁ ପ୍ଲେୟାରମାନଙ୍କୁ ବି ଖୁସି ଲାଗୁଛି ଏଇଭଳିଆ ଷ୍ଟାଡ଼ିୟମରେ ସେମାନେ ତାଙ୍କର ଆର୍ଚେରୀ ନ୍ୟାସନାଲରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ତ ଆମେ ଏଇନେ ପୁରୀରେ
ସମୁଦ୍ର କୂଳିଆ ଜାଗା, ତେଣୁ ପବନ ତ ରହିବ, ୱିଣ୍ଡ ତ ରହିବ, ଏଇଟା ଆମେ ବନ୍ଦ କରିପାରିବାନି। କିନ୍ତୁ ତାକୁ ଆଭଏଡ଼ କରିକି କେଉଁ ଟାଇମ୍ରେ କଲେ ଭଲ ହେବ, ସେଇଟା ହେଉଛି ମେନଲି ଦ୍ୱିପହର ଟାଇମ୍ରେ। ସେଥିପାଇଁ ତ ଆମେ ରଖିଛୁ, ଇଭିନିଂ ହେଲେ ବନ୍ଦ କରିଦେଉଛୁ, କାରଣ ଇଭିନିଂ 4ଟା ପରେ ଟିକେ ପବନଟା ରହୁଛି, କିନ୍ତୁ ସକାଳୁ ଦ୍ୱିପହର ଯାଏଁ କିଛି ଅସୁବିଧା ହେଉନି। ଆଉ ଯେହେତୁ ସମୁଦ୍ର କୂଳିଆ ଜାଗା, ପବନ ଟିକେ ରହିବ।
ତ ପୁରୀ
ନା ମାନେଶ୍ୱରୀ ହାଁସଦା। ମୁଁ ଆର୍ଚେରୀ ଖେଳେ, ରିକର୍ଭ ଚଲାଏ।
ତ ଯେଉଁ
କିଛି ବଢ଼ିଆ କରିଛନ୍ତି, ସବୁ ଠିକ୍ ଠାକ୍ ହିଁ ଚାଲୁଛି।
ଟିକେ ଜୋରଦାର କରତାଳି ଦବା।
ଏମିତି ବଢ଼ିଆ ଚାଲୁଛି।
ତ ଆପଣ ତୀରନ୍ଦାଜ
ମୁଁ ଏବେ ସବ୍ ଜୁନିୟର ଖେଳୁଥିଲି ରିକର୍ଭରେ। ଖେଳି ଖେଳି ମୁଁ
The third rank goes to Anu.
Fifth ରାଙ୍କରେ ହିଁ ଅଛି ଆଉ ଜୁନିୟର ଖେଳିବି ଆଗରା ପରଦିନ ଅଛି।
ତ କେତେ ଜାଗାରେ ଆପଣ?
ଗୋଟେ ଜାଗାରେ ସେଠି ୱେଷ୍ଟ ବେଙ୍ଗଲ ସେଠି ହେଇଥିଲି ଆଉ ଏଠି ହେବାର ଥିଲା, ହେଲେ ଟିକେ ମିସ୍ ହେଇଗଲା।
ତ ପୁରୀ
ତ ଭଲ ଅଛି, ଡେକୋରେସନ୍ ଭଲ ଅଛି, କିନ୍ତୁ ହଁ, ପବନରେ କେବେ ପ୍ରାକ୍ଟିସ୍ କରିନଥିଲି। ଏଠି ଆସିକି ମେହସୁସ୍ ହେଲା ଯେ ପବନରେ କେମିତି ଇଏ ହୁଏ, ଟ୍ୟାଲେଣ୍ଟ।
ତ ବିଭିନ୍ନ
ସେଟା ତ ମୁଁ ସେଇଟା ଆମର ଯେଉଁ ଆଶ୍ରମରେ ଥିଲୁ ସେତେବେଳେ ଏଇଠି ତୀରନ୍ଦାଜ ହିଁ ଥିଲା, ସେଥିପାଇଁ ଏଇଠି ଭାଗ ନେଇଥିଲି।
ଉଜ୍ଜୟିନୀ କେଶରୀ, କଟକରେ ରହୁଛି, କଟକରେ ପ୍ରାକ୍ଟିସ୍।
ତ ପୁରୀରେ ପ୍ରଥମ ଥର ଯେଉଁ ତୀରନ୍ଦାଜ ଖେଳ କରାହେଉଛି, ତ କିଭଳି ଅନୁଭବ ଆପଣଙ୍କର ଅଛି? ପୁରୀ ଫିଲ୍ଡ ଆପଣଙ୍କୁ କିଭଳି ଲାଗୁଛି?
ଆଉ ସବୁ ଠିକ୍ ଅଛି।
ତ ଆପଣ କେତେ ବର୍ଷ ଧରି ଖେଳିଲେଣି ଏବଂ କ'ଣ କ'ଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କିଭଳି ପ୍ରାଇଜ୍ ପାଇଛନ୍ତି ସବୁ?
ମୁଁ ତିନି ଚାରିଟା ନ୍ୟାସନାଲ୍ସ ଖେଳି ସାରିଛି ଆଉ ଏବେ ନ୍ୟାସନାଲ୍ସରେ ର୍ୟାଙ୍କରେ ଆସିଛି, ବଟ୍ ପୋଜିସନ୍ ଏମିତି ଫର୍ଷ୍ଟ।